ଶାନ୍ତି। ଆମ ଅନ୍ତରର ଶବ୍ଦ, ଆମ ଅନ୍ତରର ସ୍ଥିତି ଆମେ ଯଦି ଅନ୍ତର୍ମୁଖୀ ହୋଇକି ଶୁଣନ୍ତି, ସେ ଯାହା କହେ ସେ ବାସ୍ତବରେ ସେ ଉର୍ଦ୍ଧ୍ୱମୁଖୀ ହେଇ ସେ ପରମେଶ୍ୱରଙ୍କ ପାଖରେ ସମର୍ପିତ ହେଇପାରେ। ଆମର ଅନ୍ତରର ଭାଷା ଯେତେ ଆମେ ବୁଝିପାରନ୍ତି, ସେତେ ଆମେ ଭଗବାନଙ୍କ ପାଖରେ ଆମ ଶବ୍ଦକୁ ସ୍ପଷ୍ଟ କରି କହିପାରନ୍ତି। ତେଣୁ ଆମେ ଯଦି ନିଜକୁ ଚିହ୍ନି ପାରନ୍ତି, ନିଜର ଆନ୍ତରିକ ସ୍ଥିତିକୁ ବୁଝିପାରନ୍ତି, ଆନ୍ତରିକ ସ୍ଥିତିକୁ ଜାଗ୍ରତ କରିପାରନ୍ତି ଆଉ ତାହା ପରମାତ୍ମାଙ୍କ ପାଖରେ ସମର୍ପିତ କରିପାରନ୍ତି, ଆମେ ସବୁବେଳେ ନିଜକୁ ସ୍ୱତନ୍ତ୍ର ଅନୁଭବ କରିପାରନ୍ତି। ଆମେ ନିଜକୁ କେବେ ହେଲେ ଦୀନ, ହୀନ, ନୀଚ ଏ ମାନ୍ୟତାରୁ ଆମେ ସବୁବେଳେ ଉପରେ ଅନୁଭବ କରନ୍ତି। ଆମର ଗୋଟିଏ ନିଜର ବଞ୍ଚିବାର ଯେଉଁ ସ୍ୱତନ୍ତ୍ର ସତ୍ତାକୁ ଆମେ ଅନୁଭବ କରି ସୁଖୀ ରହିପାରନ୍ତି, ସମ୍ମାନର ସହିତ ବଞ୍ଚିପାରନ୍ତି। ଏ କଥାକୁ ଅନୁଭବ କରିବା ପାଇଁ ଆଜି ମଧ୍ୟ ଗୋଟେ ଘଟଣା ଶୁଣିବା। ଜଣେ ବହୁତ ଧନୀ ବ୍ୟକ୍ତି, ତାଙ୍କର ଗୋଟିଏ ଇସ୍ରାଏଲୀ ଟିଭିରେ ଇଣ୍ଟରଭ୍ୟୁ ହେଉଥିଲା। ସେ ଇଣ୍ଟରଭ୍ୟୁଅର ତାଙ୍କୁ ଅନେକ ପ୍ରଶ୍ନ ପଚାରୁଥିଲେ। ଅନେକ ପ୍ରଶ୍ନ ଭିତରେ ଏଇଭଳି ଗୋଟେ ପ୍ରଶ୍ନ ପଚାରିଲେ, ଆପଣ ଆପଣଙ୍କ ଜୀବନର ଏଇଭଳି କିଛି ଘଟଣା କହିବେ କି, ଯେଉଁ ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ ବୋଧ ହେଇଥିଲା ଏବଂ ଆମକୁ କିଛି ପ୍ରେରଣା ଦେଇପାରେ? ଏ କଥା ଶୁଣିକିରି ସେ ଧନୀ ବ୍ୟକ୍ତି ଜଣକ କହିଲେ, ହଁ, ମୁଁ ନିଶ୍ଚୟ କହିବି, କାରଣ ମୁଁ ମୋ ଜୀବନରେ ବହୁତ ଦେଶ ବୁଲିଛି, ଦେଶର ସହରମାନଙ୍କୁ ବୁଲିଛି, ଅନେକ ଅନୁଭବ ଗ୍ରହଣ କରିଛି। କିନ୍ତୁ ମୋ ଜୀବନର ଗୋଟିଏ ଭ୍ରମଣ ସମୟରେ ଭାରତର ଅଯୋଧ୍ୟା ସହରରେ ମୁଁ ଥରେ ଯାତ୍ରା କରୁଥିଲି। ମୁଁ ଚାଲି ଚାଲିକି ଗୋଟିଏ ସ୍ଥାନରେ ଯାଉଥିଲି। ମୋ ଦୃଷ୍ଟି ପଡ଼ିଲା ଗୋଟିଏ ଲୋକ ଉପରେ, ଯିଏ ଗୋଟେ ଗଛ ମୂଳେ ବସିଛି, ଆଉ ସେ ସ୍ଥାନଟି ଥିଲା ଗୋଟିଏ ହସ୍ପିଟାଲର ସାମ୍ନା। ସେ ଲୋକଟି ଚୁପଚାପ ବସିଛି ଆଉ ମୋର ଧ୍ୟାନ ଆକର୍ଷଣ କଲା ତାର ବୈଠକରେ। ତାର ଦୁଇଟି ଯାକ ହାତ ଯୋଡ଼ି ହେଇକି ରହିଛି, ଆଖି ବନ୍ଦ ହେଇକିରି ଅଛି। ସିଏ ସତେ ଯେମିତି ତନ୍ମୟ ଅବସ୍ଥାରେ ଭଗବାନଙ୍କୁ କିଛି କହୁଛି, ସେ ପ୍ରାର୍ଥନା କରୁଛି। ତାର ଆହୁରି ପାଖକୁ ଆସିକି ଦେଖିଲି, ତା ଆଖିରୁ ଝରଝର ଲୁହ ବୋହି ଚାଲିଛି। ତେଣୁ ମୁଁ ଧ୍ୟାନର ସହିତ ତାକୁ ଅନେଇଥିଲି। ସିଏ ତାର ପ୍ରାର୍ଥନା ସାରିଲା, ତା ଆଖି ପୋଛିଲା, ମୁହଁ ପୋଛି ହେଲା। ତାପରେ ମୁଁ ତା ପାଖକୁ ଯାଇକି ପଚାରିଲି, ତମେ ପ୍ରାର୍ଥନା କରୁଥିଲ ନା? କିଛି ଘଟଣା ଘଟିଛି କି? ତମେ ଦୁଃଖୀ ଅଛ କି? ସେ ମୁହଁରେ କିଛି ନ କହିକିରି ମୁଣ୍ଡ ହଲେଇକିରି ହଁ କହିଲା। ଭଦ୍ର ବ୍ୟକ୍ତି ଜଣକ ପଚାରିଲେ, କ'ଣ ହେଲା? ସେ କହି ପକେଇଲା, ମୋତେ ବର୍ତ୍ତମାନ ଲକ୍ଷେ ଟଙ୍କା ଦରକାର। ହସ୍ପିଟାଲରେ ମୋ ସ୍ତ୍ରୀ ପଡ଼ିଛି, ତାର ଅପରେସନର ଅପେକ୍ଷାରେ ଅଛି। ଭଦ୍ର ବ୍ୟକ୍ତି କହିଲେ, ତା କଥା ନ ସରୁଣୁ ମୁଁ ମୋ ପକେଟ ଅଣ୍ଡାଳିଲି। ମୋତେ ଲାଗିଲା ମୋ ପାଖରେ ତ ଲକ୍ଷେ ଟଙ୍କା ଥିବ। ତାପରେ ଟଙ୍କା ତକ ଗଣିକିରି ଲକ୍ଷେ ଟଙ୍କା ତାକୁ ଧରେଇ ଦେଲେ। ସିଏ ଟଙ୍କା ତକ ହାତରେ ଧରିକିରି ଆଉ ଗଣିବାର ଅପେକ୍ଷା କଲାନି, କାରଣ ମୁଁ ଗଣିବାର ହୁଏତ ସେ ଦେଖିଥିଲା, ଆଉ ସିଧା ଆଖି ବୁଜିକିରି ପୁଣି ସେ ଭୂମିରେ ମୁଣ୍ଡିଆ ମାଇଲା। ତାପରେ ଉଠିକିରି ମୋତେ ଧନ୍ୟବାଦ କଲା। ମୁଁ ବୁଝିଗଲି ସେ କେଉଁ ଅବସ୍ଥା ଦେଇ ଗତି କରୁଥିବ। ତାପରେ ମୁଁ ତାକୁ କହିଲି, ନିଅ ମୋ ପର୍ସନାଲ କାର୍ଡ଼ ନିଅ, ଯଦି କିଛି ଅସୁବିଧା ହୁଏ ତମେ ମୋତେ ଜଣେଇବ, ସାଙ୍ଗେ ସାଙ୍ଗେ ତମ ପାଖକୁ ସାହାଯ୍ୟ ପହଞ୍ଚିଯିବ। କିନ୍ତୁ ସେ ଲୋକଟି ସିଧା ମନା କରିଦେଲା। ଆଉ ମୁଁ ଆଶ୍ଚର୍ଯ୍ୟ ହେଇଗଲି କି ସେ ମୋତେ ମନା କେମିତି କରିବାକୁ ସାହସ କଲା। କିନ୍ତୁ ସେ କହିଲା, ନାଇଁ, ମୋର ଦରକାର ନାହିଁ। କିନ୍ତୁ ସେ ଯେଉଁ ଉତ୍ତର ଦେଲା, ସେଥିରେ ମୋର ଜୀବନ ପ୍ରତି ଦୃଷ୍ଟିକୋଣ ବଦଳିଗଲା। ଏକଥା ଶୁଣିକିରି ଯିଏ ଇଣ୍ଟରଭ୍ୟୁ କରୁଥିଲେ ସିଏ ଉତ୍ସାହିତ ହେଇକିରି ଆଉ ପଚାରି ଚାଲିଲେ, କ'ଣ କ'ଣ ସେ ଉତ୍ତର ଦେଲା?
ସେ କେମିତି ଆପଣଙ୍କ ସାହାଯ୍ୟକୁ ମନା କରିଦେଇ ପାରିଲା? ତ ଏ ଭଦ୍ର ବ୍ୟକ୍ତି ଜଣକ କହିଲେ କି ସେ ବ୍ୟକ୍ତି ଜଣକ ଯାହାକୁ ଟଙ୍କା ଦରକାର ଥିଲା, ମୁଁ ତାକୁ ସାହାଯ୍ୟ ଯାଞ୍ଚୁଥିଲି, ତା ସତ୍ତ୍ୱେ ସିଏ କହି ପକେଇଲା, ନାଇଁ ନାଇଁ, ତମର କାର୍ଡ଼ ନେଲେ ବି, ତୁମର ଇମେଲ୍ ଆଡ୍ରେସ୍ ନେଲେ ବି ମୁଁ ତୁମକୁ କେବେ ବି ମାଗିବିନି। ମୁଁ ତାଙ୍କୁ ମାଗିବି, ସେ ଉପରବାଲାକୁ ମାଗିବି, ଯାହାକୁ ମାଗିଲାରୁ ସେ ଆଜି ତୁମକୁ ମୋ ପାଖକୁ ପଠେଇ ଦେଇଛନ୍ତି। ତେଣୁ ମୁଁ ଯଦି ନିଏ ବି, ମୁଁ ତୁମକୁ ଖୋଜିବିନି, ତୁମକୁ ମାଗିବିନି, ମୁଁ ସେ ଭଗବାନଙ୍କୁ ମାଗିବି ଯିଏ ସବୁବେଳେ ସହାୟତା କରନ୍ତି। ଏହା କହିକି ସେ ତରତର ହେଇକି ଚାଲିଗଲା। କିନ୍ତୁ ତାର ଏଇ କେତେକ ତାର ଯେଉଁ ଭାବନାତ୍ମକ ଶବ୍ଦ ଥିଲା, ଯେଉଁ ବାକ୍ୟଟି ଥିଲା, ମୋର ଯେଉଁ ଅହଙ୍କାର ତାକୁ ଯେମିତି ଚୁରମାର କରିଦେଲା। ମୋର ଜୀବନ ପ୍ରତି ଦୃଷ୍ଟିକୋଣ ସତରେ ବଦଳିଗଲା। ତେଣୁ ଯିଏ ନିଜକୁ ବୁଝିପାରେ, ନିଜର ମନର ଭାଷା ଭଗବାନ ଶୁଣୁଛନ୍ତି, ଇଏ ଆତ୍ମବିଶ୍ୱାସ ରଖିପାରେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିପାରେ, ସେ କାହିଁକି କାହାଠାରୁ ମାଗିବ? ସେ କାହିଁକି କାହାର ଅଧୀନ ହେଇପାରିବ? ସେ କାହିଁକି ଭଗବାନଙ୍କ ପାଖରେ ନିଜକୁ ସବୁବେଳେ ଅନୁଭବ କରିକିରି ନିଜକୁ ସବୁବେଳେ ବିଜୟୀ ବା ସ୍ୱତନ୍ତ୍ର ଅନୁଭବ ନ କରିପାରିବ? ଓମ୍ ଶାନ୍ତି।